ସାରା ଦେଶକୁ ପ୍ରଭାବିତ କରିଛି କରୋନା। ଏଥିରୁ ବାଦ ପଡି ନାହାଁନ୍ତି ଆମ ଦେଶର ବୀର ଯବାନମାନେ। ପୋଲିସ ପରେ ଏବେ କରୋନାରେ ସଂକ୍ରମିତ ହୋଇଛନ୍ତି ସିଆରପିଏଫ ଯବାନ। ଗତକାଲି ସିଆରପିଏଫର 12 ଜଣ ଯବାନ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ସାରା ଦେଶରେ 122 ସିଆରପିଏଫ ଯବାନ ଏଯାବତ୍ କରୋନାରେ ସଂକ୍ରମିତ ହୋଇଛନ୍ତି। ଏବେ ବି ଆହୁରି 100 ସିଆରପିଏଫ ଯବାନଙ୍କ ରିପୋର୍ଟ ଆସିବା ବାକି ରହିଛି। ତେବେ ପଜିଟିଭ ରିପୋର୍ଟ ଆସିଥିବା ସମସ୍ତ ଯବାନ ଦିଲ୍ଲୀର ମୟୂର ବିହାର ସ୍ଥିତ 31 ବାଟାଲିୟନରେ କାର୍ଯ୍ୟରତ ଥିଲେ। ଏବେ ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 28 ତାରିଖରେ 55 ବର୍ଷୀୟ ଜଣେ ସିଆରପିଏଫ ଯବାନ କରୋନାରେ ଶହୀଦ ହୋଇଥିଲେ। ଏ ଘଟଣାରେ ଅସନ୍ତୋଷ ଜାହିର କରିବା ସହ ସିଆରପିଏଫ ଡିଜିଙ୍କୁ ରିପୋର୍ଟ ମାଗିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯେଉଁଭଳି ଭାବରେ କରୋନା ପଜିଟିଭ ସିଆରପିଏଫ ଯବାନଙ୍କର ମଧ୍ୟ ଆସିଛି, ଆଗରୁ ପୋଲିସ ଏବଂ ଅନେକ ବିଭାଗର ମଧ୍ୟ ରିପୋର୍ଟ ଆସିଥିଲା, କିନ୍ତୁ ସିଆରପିଏଫ ଯବାନ ପଜିଟିଭ ରିପୋର୍ଟ ଆସିବା ପରେ କେତେ ସଂଖ୍ୟାରେ ସିଆରପିଏଫ ଯବାନ ଏଥିରେ ଆକ୍ରାନ୍ତ ହୋଇଛନ୍ତି, କ'ଣ ରହିଛି ପୁରା ସବିଶେଷ ସୂଚନା ଆପଣଙ୍କ ପାଖରେ?
ଶକ୍ତି, ନିଶ୍ଚିତ ଭାବରେ ଏହା ଗୋଟିଏ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଆସିଛି ବର୍ତ୍ତମାନ ସମ୍ମୁଖକୁ ବା ଦେଶର ସମ୍ମୁଖରେ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉତ୍ଥାପନ ହୋଇଛି। ତେଣୁ ଏ ପ୍ରସଙ୍ଗର ଯଦି ଆମେ ଆଲୋଚନାକୁ ଯିବା, ପୂର୍ବାପର ପ୍ରସଙ୍ଗ ଦେଖିବା ବା ଯାହା ଆମେ ଜଣାଇବାକୁ ଚାହିଁବା ଦର୍ଶକକୁ, ପ୍ରଥମେ ମାର୍ଚ୍ଚ 17 ତାରିଖ ଲାଦାଖରେ ଜଣେ ଯବାନ ସେ କୋଭିଡ-19 ପଜିଟିଭ ଆସିଲେ ଏବଂ ସେତେବେଳେ ସେଇ ଜଷ୍ଟ 17 ମାର୍ଚ୍ଚର ପରବର୍ତ୍ତୀ ଦିନରେ 18 ମାର୍ଚ୍ଚରେ ଗୋଟେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ 3 ପୃଷ୍ଠାର ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ କେହି କୌଣସି ଜାଗାକୁ ବର୍ତ୍ତମାନ ସିଆରପିଏଫ ଯବାନ ଟ୍ରାନ୍ସପୋର୍ଟରେ କରିପାରିବେ ନାହିଁ ବା ଟ୍ରାନ୍ସପୋର୍ଟେସନ କରିପାରିବେ ନାହିଁ, ଟ୍ରାଭେଲ କରିପାରିବେ ନାହିଁ। ସେଭଳି ଗୋଟେ ଗାଇଡଲାଇନ, 3 ପୃଷ୍ଠାର ଗୋଟେ ଗାଇଡଲାଇନ ଆସିଲା। କିନ୍ତୁ ତାପରେ ଯାହା ନନ୍ଦିଘୋଷ ଟିଭିର ହସ୍ତାନ୍ତର ହୋଇଛି, ଯୋଉ ଗୋଟିଏ ଭାଲୁଏବୁଲ ନିର୍ଦ୍ଦେଶ ଯୋଉଟାକୁ ଡେପୁଟି ଡାଇରେକ୍ଟର ମେଡିକାଲ ସିଆରପିଏଫ ର ଦେଇଛନ୍ତି, ବର୍ତ୍ତମାନ ସେଇଟା ହଉଛି ସବୁଠୁ କଣ୍ଟ୍ରୋଭର୍ସି ଏବଂ ବିତର୍କର ବା ବିବାଦ ଏବଂ ବିତର୍କର ପ୍ରସଙ୍ଗ ପାଲଟିଛି। ତାକୁ ନେଇକରି ବଡ ବିବାଦ ଉପୁଜିଛି। ଏପ୍ରିଲ ପ୍ରଥମ ସପ୍ତାହରେ ଯଦି ଆମେ ଦେଖିବା, ଏପ୍ରିଲ ପ୍ରଥମ ସପ୍ତାହରେ ଡେପୁଟି ଡାଇରେକ୍ଟର ମେଡିକାଲ ସିଆରପିଏଫ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ 5 ଦିନ କ୍ୱାରେଣ୍ଟାଇନରେ। ସେଇ ନିର୍ଦ୍ଦେଶରେ 5 ଦିନ କ୍ୱାରେଣ୍ଟାଇନର ନିର୍ଦ୍ଦେଶ ଥିଲା। ଅନ୍ୟପଟରେ ଯଦି ଦେଖାଯିବ, ଗୋଟେ ଜେନେରାଲ ଅର୍ଡର ଆସିଥିଲା ଯୋଉଟା କି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିଲା। ସେଥିରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ 14 ଦିନ ରହିବା କଥା। ଯଦି ପ୍ରଥମ କେସ୍ ଯୋଉ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଯୋଉ ସିଆରପିଏଫ ଯବାନଙ୍କର ଦେହାନ୍ତ ହୋଇଯାଇଛି ବା କରୋନାରେ ଯିଏ ଆରପାରିକୁ ଚାଲି ଯାଇଛନ୍ତି, ମହମ୍ମଦ ଇକରାମ ହୁସେନ, ଯାହାଙ୍କର ଡାଇବେଟିକ ଥିଲା ଏବଂ ଉଚ୍ଚ ରକ୍ତଚାପ ଥିଲା, ସେଇଭଳି ସିଏ ଚାଲିଲା ପରେ ସେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ସେ ପରବର୍ତ୍ତୀ ଅବସ୍ଥାରେ ଏଇ ବିବାଦ ଆସିଛି ଏବଂ ସେଥିପାଇଁ ଯାହା କୁହାଯାଇଥିଲା ଯେ ତାଙ୍କୁ ଏଡିଜି ମେଡିକାଲ ସିଆରପିଏଫ କୁ ବର୍ତ୍ତମାନ ଗୋଟିଏ ରିପୋର୍ଟ ମଧ୍ୟ ତଲବ କରାଯାଇଥିଲା ଏବଂ ଏପ୍ରିଲ 30 ସୁଦ୍ଧା ସେ ରିପୋର୍ଟ ଦେବାର ପ୍ରସଙ୍ଗ ରହିଥିଲା ଏବଂ ବର୍ତ୍ତମାନ ଆଉ 2 ଦିନ ସେ ଟାଇମ ନେଇଛନ୍ତି ରିପୋର୍ଟ ଦେବା ପାଇଁ। 4 ତାରିଖ ସୁଦ୍ଧା ସେ ରିପୋର୍ଟ ସବମିଟ କରିବେ। ତେବେ ଯୋଉ ସିଗ୍ନାଲ ଅର୍ଡର ରହିଥିଲା, ଡେପୁଟି ଡାଇରେକ୍ଟର ମେଡିକାଲ ଦେଇଥିଲେ, ସେ ସିଗ୍ନାଲ ଅର୍ଡରରେ ଯୋଉ 5 ଦିନର ଅର୍ଡର ଆସିଥିଲା ଯେ କ୍ୱାରେଣ୍ଟାଇନରେ 5 ଦିନ ରହିବେ, ତାହା କେମିତି ଆସିବ, କେମିତି କୋଉ ପରିସ୍ଥିତିରେ 5 ଦିନ ପାଇଁ କୁହାଯାଇଥିଲା? ଶକ୍ତି, ଯଦି ଆମେ ଦେଖିବା ତାହେଲେ ଦେଶର ସବୁଠୁ ସର୍ବାଧିକ ଯୋଉ ଗୋଟିଏ ବଡ ପାରାମିଲିଟାରୀ ଫୋର୍ସ ଯାହାକୁ କୁହାଯାଉଛି ବା ଆର୍ମଡ ସିକ୍ୟୁରିଟି ସୁରକ୍ଷା ବଳ ଯଦି କୁହାଯିବ, 3,25,000 ଯବାନ ୟା ଦେହରେ ଅଛନ୍ତି ଏବଂ ନିକଟରେ ଯାହା କୁହାଯାଉଥିଲା ଥିଲା ସିଆରପିଏଫ ତାର ବାର୍ଷିକ ଉତ୍ସବ ବା ଆନିଭର୍ସରୀ ଉତ୍ସବ, ପ୍ରତିଷ୍ଠା ଦିବସ, 81ତମ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଥିଲା ମାର୍ଚ୍ଚ 25ରେ। ତେଣୁ ସେଇଭଳି ମାର୍ଚ୍ଚ 25ର ସେଇ ପ୍ରତିଷ୍ଠା ଦିବସକୁ ମଧ୍ୟ ବାତିଲ କରାଯାଇଥିଲା, କାରଣ ମାର୍ଚ୍ଚ 17ରେ ଯାହା ମୁଁ କହିଥିଲି ଲାଦାଖରେ ଗୋଟିଏ ପ୍ରସଙ୍ଗ ଆସିଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଶକ୍ତି, ଯଦି ଆମେ ଜଣାଇବା ଯେ ଅପଡେଟ କଣ ରହିଛି, ତେବେ ଅପଡେଟ ରହିଛି ବର୍ତ୍ତମାନ 19ଟି ଟିମ୍ ପ୍ରସ୍ତୁତ କରାଯାଇଛି ସିଆରପିଏଫ ରେ ଏବଂ ସେଇ 19ଟି ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ସିଆରପିଏଫ ର ବିଭିନ୍ନ ବାଟାଲିୟନରେ ଦେଖୁଛନ୍ତି କୋଉଠି କରୋନା ପଜିଟିଭ ଆସିଛି ବା କୌଣସି ଯବାନ କିଛି ଇନଫେକ୍ଟ ହେଇଛନ୍ତି ବା କଣ ହେଇଛି, ସଂକ୍ରମିତ ବା ସଂକ୍ରମଣରେ ସଫର କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି ଦେଖାଯିବ, ତେଣୁ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ 122 ଜଣଙ୍କର
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 122 ଜଣ ଯୋଉ ସଂକ୍ରମିତ ହୋଇଛନ୍ତି ଏବଂ 19ଟି ଟିମ୍ କରାଯାଇଛି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଯାଞ୍ଚ କରାଯାଉଛି, କାହା ପାଖରେ ପଜିଟିଭ ରହିଛି, କିଏ ସଂକ୍ରମିତ ହୋଇଛନ୍ତି ସେ ନେଇ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।